आज पहली बार मिस यूनिवर्स ओडिशा में हो रहा है और मैं भी यहाँ पहली बार आई हूँ। प्राची नागपाल मिस ग्रैंड इंडिया हूँ मैं और पहली बार ऐसी एक इतनी बड़ी चीज़ देखना I think ओडिशा के लिए भी बहुत बड़ी बात है और एक एक्सपोजर जो हमारी लड़कियों को मिल रहा है और जो स्टेट के भी लोगों को एक्सपोजर दिया जा रहा है, चाहे वो यहाँ के लोकल फोटोग्राफर्स हो, यहाँ के डिज़ाइनर्स हो, इन सारी 16 लड़कियों ने बहुत ही अपना काम बखूबी से निभाया है। एंड I am hoping कि आज जो भी लड़की क्राउन होती है आप सब उनको उतना ही प्यार देंगे जितना आप सब ने अभी तक दिया है और ओडिशा काफ़ी तरक्की करेगा उन लड़की के थ्रू जो आगे जाके मिस यूनिवर्स इंडिया में आपके स्टेट को रिप्रेजेंट करेंगी। बिल्कुल, क्यों नहीं बन सकती कोई ओडिशा की लड़की मिस यूनिवर्स। जो आज हमने लड़कियों का पोटेंशियल देखा है और जो हमने देखा है कि उन्होंने इतनी मेहनत करी है सब लड़कियों ने, ज़रूर ऐसा हो सकता है कि शायद पहली बार मिस यूनिवर्स इंडिया का क्राउन ओडिशा के घर में ही आए।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମିସ୍ ୟୁନିଭର୍ସ ବହୁତ ହି ଭଲ ଥିଲା ଏବେ ଯାଏଁ, କାରଣ ଫର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ପରଫର୍ମ କଲି ଏଇ ପାଜେଣ୍ଟ ଫିଲ୍ଡରେ, ତ ବହୁତ ହି ଖୁସି ଲାଗିଲା ଏଇ ଜର୍ଣ୍ଣି ପାଇଁ। ଡିଫିକଲ୍ଟ ଥିଲା କାରଣ ବହୁତ ପରିଶ୍ରମ ରହିଛି ଭିତରେ, କିନ୍ତୁ ରିଜଲ୍ଟ ଆଜି ଏତେ ଭଲ ଆସିଲା ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ଆଶା କରିବି କି ଓଡ଼ିଶା ପାଇଁ ଆହୁରି କାମ କରିବା ପାଇଁ। ସେଇଟା ତ ଜଜେସ୍ ମାନେ ହିଁ ତାପରେ କହିପାରିବେ ସେ ବିଷୟରେ। ମୁଁ ମୋ ତରଫରୁ ଯେତିକି ମୁଁ ପରିଶ୍ରମ କରିପାରିଛି, ମୋ କମ୍ୟୁନିକେସନକୁ ନେଇକି, ମୋ ୱାର୍କକୁ ନେଇକି, ଓଭରଅଲ୍ ପାଇଁ ତ ମୁଁ ଚେଷ୍ଟା କରିଛି, ତ ଆଶା କରୁଛି ସେମାନଙ୍କୁ ଭଲ ଲାଗିଥିବ ଯେତିକି ମୋ ପ୍ରଚେଷ୍ଟା ଥିଲା। ଆଜି ମୋତେ ପଚରା ଯାଇଥିଲା କି ଆର୍ଟିଷ୍ଟମାନଙ୍କ ଉପରେ ଗୋଟେ କି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଇମ୍ପୋର୍ଟାଣ୍ଟ ନା ନାହିଁ ଗୋଟେ ପାଜେଣ୍ଟ ଫିଲ୍ଡରେ, ସେଇ ବିଷୟରେ ପଚରା ଯାଇଥିଲା। ଆଉ ଦୁଇ ତିନିଟା ୱାର୍କ ରାଉଣ୍ଡ ଥିଲା, ଡିଜାଇନର ଡ୍ରେସ୍ ରାଉଣ୍ଡ ଥିଲା, ତ ଏଇଟା ହିଁ ଆଜିର ରାଉଣ୍ଡସ୍ ଥିଲା।
ଆଗକୁ ଅଭିନୟ କ୍ଷେତ୍ରରେ ପାଦ ଥାପିବେ ଆପଣ, ଇଚ୍ଛା ରଖିଛନ୍ତି?
ଏବେ ତ ମୁଁ ଏଇ ମୋମେଣ୍ଟକୁ ଟିକେ ଅନୁଭବ କରିବାକୁ ଚେଷ୍ଟା କରୁଛି। ଫିଲ୍ମ କରିବାର ଇଚ୍ଛା ଅଛି ନିଶ୍ଚିତ, ଓଡ଼ିଶା ପାଇଁ କିଛି ବି। ମୁଁ ଯେମିତି ଷ୍ଟାର୍ଟ କରିଥିଲି ଓଡ଼ିଶାରୁ, ଏଇଟା ହେଉଛି ମୋ ରୁଟ୍ସ, ତ ଏଇଠୁ ଷ୍ଟାର୍ଟ କରିଛି, ତ ତା ପାଇଁ କାମ କରିବାକୁ ତ ମୋତେ ବହୁତ ଇଚ୍ଛା। ତ ଯଦି ଆଗକୁ ଭଲ ସୁଯୋଗ ମିଳିଲା, ମୁଁ ନିଶ୍ଚିତ କରିବି।
ଅଲିଉଡ଼ ନା ବଲିଉଡ଼?
ଯେଉଁଠି ବି ଭଲ କାମ ମିଳିଲା ସେଇଠି ମୁଁ ସବୁବେଳେ, ଆଉ ସବୁବେଳେ ଓଡ଼ିଶା ମୋ ପାଇଁ ଫର୍ଷ୍ଟ ପ୍ରାୟୋରିଟି ତ ରହିବ ହିଁ, ଯେହେତୁ ମୁଁ ଏଇଠି ମୋର ମାନେ ଜନ୍ମ ହେଇଛି ଏଇଠି, ତ ଏଇଟା ମୋର ରୁଟ୍ସ, ତ ମୁଁ ସବୁବେଳେ ଓଡ଼ିଶା ପାଇଁ ତ ଗୋଟେ ଅଲଗା ଅଛି ଆଟାଚମେଣ୍ଟ।
ମୁଁ ଖୁସି ତ କହିବିନି, ମୁଁ ନର୍ମାଲି ଅଛି, because ମୁଁ second runner up. And second କଥା ହେଉଛି, ମୁଁ ବହୁତ ଖୁସି କି ମୁଁ ଗୋଟେ ଓଡ଼ିଆ ଝିଅ ଓଡ଼ିଆରେ କଥା ହେଇପାରୁଛି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଅନୁଭବ। ସେକେଣ୍ଡ କଥା ହେଉଛି, ହାରିବା ଜିତିବା ଡଜଣ୍ଟ ମ୍ୟାଟର୍। ଆଉ ଆପଣ ଜାଣିନାହାନ୍ତି କେଉଁଠି କେବେ କମ୍ପିଟିସନ୍ରେ କ'ଣ ରେଜଲ୍ଟ ହୁଏ, ବଟ୍ ନିଜ ଉପରେ ସବୁବେଳେ କାମ କରିବା ଦରକାର। ଆଉ ମୁଁ ଆଜି ଯେମିତି ଛିଡ଼ା ହେଇଛି, ମୁଁ ସବୁ ଓଡ଼ିଆ ଝିଅଙ୍କୁ କହିବି, ନିଜର ଯାହା ବି କର୍ତ୍ତବ୍ୟ ଅଛି, ନିଜର ଯାହା ବି ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ସବୁ କରନ୍ତୁ। ଆଉ ଏଇଟା ୱେଟ୍ କରନ୍ତୁନି କି ମୁଁ ଆଜି ଜିତିବି କି ହାରିବି, because ଆପଣ ଯଦି ଏଇଠି ନାହିଁ କେଉଁଠି ନିଶ୍ଚିତ ଜିତିବେ, ଆଉ ସେଇଟା ଆପଣଙ୍କ ପାଇଁ ହିଁ ହେଇଛି। ଜର୍ଣ୍ଣି ମୋ ପାଇଁ ବହୁତ ଟଫ୍ ଥିଲା, କାହିଁକି ନା ମୁଁ ତିନିଟା ଜିନିଷ ବାଲାନ୍ସ କରେ। ପ୍ରଫେସନାଲି ମୁଁ ଗୋଟେ ମାର୍କେଟିଂ, ସେଲ୍ସ ଆଉ ଟେକ୍ନିକାଲ ହେଡ଼୍ ଅଛି। ତା ସାଙ୍ଗରେ ମୁଁ ୟୋଗା ବି ଶିଖାଏ ଆଣ୍ଡ ତା ସାଙ୍ଗରେ ମୁଁ ମଡ଼େଲିଂ କରୁଥିଲି। ତ 22 ବର୍ଷ ମୁଁ ଓଡ଼ିଶାରେ ରହିଛି ଏବଂ ଏବେ ମୋ ଜବ୍ ପାଇଁ ମୁଁ ସିଫ୍ଟ କରିଲି ଡେଲି 3 ମନ୍ଥସ୍। ତ ଯିବା ଆସିବା, କଷ୍ଟ୍ୟୁମ୍ ଆରେଞ୍ଜ କରିବା, ଏତେ ସଂଘର୍ଷ ଭିତରେ ବାସ୍ ପରଫର୍ମ କରିପାରିଲି, ମୋ ପାଇଁ ବହୁତ ବଡ଼ ଜିନିଷ। ଆଜ୍ ଅଫ୍ ନାଉ ମୁଁ ଯେମିତି କହିଲି, ମୁଁ ମୋ ଜବ୍ରେ ଅଛି, ତ ମୁଁ ଜବ୍ରେ ଏବେ ଫୋକସ୍ କରୁଛି ଅଗେନ୍। କିନ୍ତୁ ଅଲିଉଡ଼ ହଉ ୟା ବଲିଉଡ଼, ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲେ ନିଶ୍ଚିତ କରିବି। ଆଉ ଆଗ ପ୍ଲାନ୍ କଥା କହିଲେ, ମୋର ପ୍ରାୟୋରିଟି ହେଉଛି ପାଠ ପଢ଼ିବା।